Trap queen Archana Nag money laundering ସମ୍ପର୍କିତ ତଥ୍ୟକୁ ନେଇ ଆଦୌ ସନ୍ତୁଷ୍ଟ ନୁହେଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେଣୁ ତାଙ୍କୁ ଆଉଥରେ ରିମାଣ୍ଡରେ ନେବେ। ଏଥିସହ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ରିମାଣ୍ଡରେ ନେବେ ଇଡି। ଉଭୟଙ୍କୁ ରିମାଣ୍ଡରେ ନେବା ପାଇଁ ଆଜି ଅନୁମତି ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟ। ଅର୍ଚ୍ଚନାଙ୍କୁ ଆଉ 6 ଦିନ ଓ ଜଗବନ୍ଧୁ ଚାନ୍ଦଙ୍କୁ 9 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଉଭୟଙ୍କୁ ମୁହାଁମୁହିଁ ବସାଇ ଇଡି ଜେରା କରିବାର ସମ୍ଭାବନା ରହିଛି। ହନି ଟ୍ରାପ୍ ସହ ବ୍ଲାକମେଲିଂ କରି ପାହାଡ଼ ଭଳି ସମ୍ପତ୍ତି ଛିଡ଼ା କରିଥିଲେ ନାଗ ଦମ୍ପତି। ସେହିଦିନ ତାଙ୍କୁ ବାନ୍ଧିଥିଲା କମିଶନରେଟ୍ ପୋଲିସ। ଆଜି ଗିରଫ କରିଛି ଇଡି। 7 ଦିନିଆ ରିମାଣ୍ଡରେ ନେଇ ଜେରା କରିବା ଭିତରେ ବେଆଇନ ଆର୍ଥିକ କାରବାର ପ୍ରମାଣ ପାଇବା ପରେ ମନି ଲଣ୍ଡରିଂ ଆକ୍ଟରେ ଆଜି ଅର୍ଚ୍ଚନାଙ୍କୁ ଗିରଫ କରିଛି ଇଡି। କେବଳ ଗିରଫ କରିନାହିଁ, ଆଉ ସପ୍ତାହରେ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା। ସେଥିପାଇଁ ଆଜି କୋର୍ଟରେ ଅର୍ଚ୍ଚନାଙ୍କୁ ହାଜର କରିଥିଲା ଇଡି। କୋର୍ଟ 6 ଦିନିଆ ରିମାଣ୍ଡ ନେବା ପାଇଁ ଅନୁମତି ଦେଇଛନ୍ତି। ଅର୍ଚ୍ଚନାଙ୍କ ପରେ ଝାରପଡ଼ା ଜେଲରେ ଥିବା ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ରିମାଣ୍ଡରେ ନେଇ ଇଡି ତଥ୍ୟ ଆଦାୟ କରିବ। ସେହି ଉଦ୍ଦେଶ୍ୟରେ ଜଗବନ୍ଧୁଙ୍କୁ ଆଜି କଡ଼ା ସୁରକ୍ଷା ବଳୟରେ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ 9 ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି। ଅର୍ଥାତ୍ ନାଗଚାନ୍ଦ ଦମ୍ପତିଙ୍କୁ ଏଣିକି ସାମ୍ନାସାମ୍ନି ବସାଇ ଭୁବନେଶ୍ୱର ସତ୍ୟବିହାର ଆଲିସାନ ବଙ୍ଗଳା, କେସିଙ୍ଗାସ୍ଥିତ ଆଖିଦୃଶିଆ କୋଠା, ନାମୀଦାମୀ ସୌଖିନ କାର୍, ପୁଳା ପୁଳା ସୁନା ଅଳଙ୍କାର ଅର୍ଚ୍ଚନାର ତଥ୍ୟ କାଢ଼ିପାରେ ଇଡି। ରିପୋର୍ଟ, ଉତ୍କଳ ବୁଲେଟିନ୍।